ପାକିସ୍ତାନର ଆଉ ଏକ କୁତ୍ସିତ କାରନାମା। ଏସିଆ କପ୍ରେ ବିଫଳତାକୁ ଗ୍ରହଣ କରିପାରୁନାହିଁ ପାକିସ୍ତାନ। ପଡ଼ିଆରେ ଧୂଳି ଚାଟିଲେ, ଟ୍ରଫି ନେଇ ଚାଲିଗଲେ। ଆଇସିସିରେ ଦୃଢ଼ ପ୍ରତିବାଦ କରିବ ବିସିସିଆଇ। ଦୁବାଇରେ ଭାରତୀୟ cricket team operation Asia cup ସଫଳ ହୋଇଛି। ପାକିସ୍ତାନକୁ 5 ରନରେ ହରାଇ ନବମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତ। ମାତ୍ର ବିଜୟ ପରେ ପାକିସ୍ତାନୀଙ୍କ ହାତରୁ ଟ୍ରଫି ନେବାକୁ ସିଧା ସିଧା ଅସ୍ୱୀକାର କରିଥିଲା ଟିମ୍ ଇଣ୍ଡିଆ। ସେଥିଲାଗି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ଭାରତୀୟ ଖେଳାଳି ରାଜି ହୋଇନଥିଲେ, ଯାହାକୁ ନେଇ ମ୍ୟାଚ୍ ପରବର୍ତ୍ତୀ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ପାକିସ୍ତାନ ଗୃହମନ୍ତ୍ରୀ ଅପେକ୍ଷା କରିବାକୁ ପଡ଼ିଥିଲା। ଟ୍ରଫି ପ୍ରଦାନ ଉତ୍ସବ ଦେଢ଼ ଘଣ୍ଟାରୁ ଅଧିକ ବିଳମ୍ବରେ ଆରମ୍ଭ ହୋଇଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନେ ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଇନଥିଲେ, ଯେଉଁଥିପାଇଁ ଏସିଆ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନକଭି ବହୁତ ସମୟ ପାଇଁ ପୋଡିୟମରେ ଠିଆ ହୋଇ ରହିଥିଲେ। ଟିମ୍ ଇଣ୍ଡିଆ ପାକିସ୍ତାନ ଗୃହମନ୍ତ୍ରୀଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ବରଂ ମଞ୍ଚ ଉପରେ ଉପସ୍ଥିତ ଥିବା ଅନ୍ୟ ସମ୍ମାନିତ ଅତିଥିଙ୍କ ହାତରୁ ଟ୍ରଫି ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ ବୋଲି ଜଣାଇଥିଲେ। ବିସିସିଆଇ ମଧ୍ୟ ଭାରତୀୟ ଦଳର ଏଭଳି ନିଷ୍ପତ୍ତି ବିଷୟରେ ବହୁ ପୂର୍ବରୁ ଏସିସିକୁ ଜଣାଇଥିଲା। ଦେଶକୁ ପରମାଣୁ ବୋମା ଆଟାକର ଧମକ ଦେଇଥିବା ନକଭିଙ୍କୁ କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ପାକିସ୍ତାନ ଟିମ୍ ସହ ହାତ ନ ମିଳାଇବା ସହ ପାକ୍ ଲିଡରଙ୍କ ହାତରୁ ଟ୍ରଫି ଗ୍ରହଣ ନ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏ ଘଟଣା ଏବେ ଉଭୟ ଦେଶରେ ଚର୍ଚ୍ଚା ହେବା ସହ ପାକିସ୍ତାନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟକୁ ଭାରତୀୟମାନେ ପ୍ରଶଂସା କରୁଛନ୍ତି। ଅପରପାର୍ଶ୍ୱରେ ନକଭି ମେଡାଲ ଏବଂ ଟ୍ରଫି ବିସିସିଆଇକୁ ହସ୍ତାନ୍ତର ନ କରି ଉଭାନ ହୋଇଯାଇଥିଲେ, ଯାହାକୁ ନେଇ ବିସିସିଆଇ ସଭାପତି ଦେବଜିତ ସାଇକିଆ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଛନ୍ତି, ବିଜେତା ଦଳ ତାଙ୍କ ହାତରୁ ଟ୍ରଫି ନେବେ ନାହିଁ ବୋଲି ମନା କରିବା ମାନେ ନୁହେଁ ନକଭି ଟ୍ରଫି ନେଇ ଚାଲିଯିବେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଶା କରୁଛୁ ଭାରତ ଖୁବ୍ ଶୀଘ୍ର ଏହି ଟ୍ରଫି ଓ ମେଡାଲ ଫେରି ପାଇବ। ଆମେ ଏ ବିଷୟରେ ଦୃଢ଼ତାର ସହ ଆଇସିସି ବୈଠକରେ ଉଠାଇବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବୁ ବୋଲି ସେ କହିଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ, ବିବାଦ ବଢ଼ୁଥିବା ଦେଖି ନକଭି ଲୁଚାଛପାରେ ଟ୍ରଫିକୁ ଦୁବାଇସ୍ଥିତ ଏସିସି କାର୍ଯ୍ୟାଳୟରେ ପହଞ୍ଚାଇ ଦେଇଛନ୍ତି। ସେଠାରେ ଟ୍ରଫି ଓ ମେଡାଲ ରହିଛି। ତେବେ ଏହା କେବେ ଭାରତୀୟ ଦଳକୁ ମିଳିବ, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।